ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଦ୍ୱାରା ଆମ ସମସ୍ୟା ଓ ସମାଧାନ ଶୀର୍ଷକ ଆଲୋଚନା ଚକ୍ର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ଶାଖା ତରଫରୁ ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଉଁରୀକୋଳା ଗ୍ରାମ ପାତ୍ରସାହିରେ ଆମ ସମସ୍ୟା ଓ ସମାଧାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାହିରେ ଥିବା ସମସ୍ତ ସାମୂହିକ ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଜୀବିକା ଉପରେ ଆଲୋଚନା କରାଯାଇଛି। ଜାତିର କୌଳିକ ବୃତ୍ତିକୁ ପୁନର୍ଜୀବିତ କରିବା ପାଇଁ ପୁଣି ତନ୍ତବାୟ ସାହାଯ୍ୟରେ ଲୁଗା ବୁଣିବା ପାଇଁ ସିଦ୍ଧାନ୍ତ କରାଯାଇଛି। ସାହିର ଗରିବ ପିଲାମାନଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସଂସ୍ଥାନ ତରଫରୁ ଏକ କୋଚିଂ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି। ସର୍ବଶେଷରେ ସାହିରେ ଥିବା ଗରିବ 6 ଜଣ ବୃଦ୍ଧ, 2 ଜଣ ବୃଦ୍ଧାଙ୍କୁ ନୂତନ ବସ୍ତ୍ର ପ୍ରଦାନ, ଉଚ୍ଚଶିକ୍ଷା ଲାଭ କରିଥିବା 2 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା 16 ଜଣ ବୁଣାକାର ଏବଂ 2 ଜଣ ସଫଳ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବହୁ ସମାଜସେବୀ, ମାର୍ଗଦର୍ଶକ, ବୁଦ୍ଧିଜୀବୀ, ମହିଳା ଓ ଯୁବକ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝରର ସଭାପତି ରମାକାନ୍ତ ପାତ୍ରଙ୍କ ଦ୍ୱାରା କରାଯାଇଥିଲା। Bureau report, KD news Odia.
ଏବଂ ଆମ୍ବେଦକରବାଦୀ, ବିଶିଷ୍ଟ ସମାଜସେବୀ ଏବଂ ଦଳିତ ଆଦିବାସୀ ବିକାଶ ସଂସ୍ଥାନର ମାର୍ଗଦର୍ଶକ ବା ଆଡଭାଇଜର ଭାବରେ ଆମେ ତାକୁ ପାଇଛୁ। ଆମ ଗଣରେ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ କୁମରମଣି ତନ୍ତୀ ମହୋଦୟ, ତାଙ୍କୁ ମଧ୍ୟ ଅଭିନନ୍ଦନ, ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ମୋର ବାମ ପାର୍ଶ୍ୱରେ ବସିଛନ୍ତି ଦଳିତ ଆଦିବାସୀ ବିକାଶ ସଂସ୍ଥାନର ମାର୍ଗଦର୍ଶକ, ଆଡଭାଇଜର, ବିଶିଷ୍ଟ ସୁସାହିତ୍ୟିକ, ସମାଜସେବୀ ଏବଂ ଆମର ପୂର୍ବତନ ଯେଉଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ହିସାବରେ ବା ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଭାବରେ ଦୀର୍ଘ ଦିନର କାର୍ଯ୍ୟ କରି ସେ ଅବସର ନେଇଛନ୍ତି ଏବଂ ସମାଜ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପ୍ରତ୍ୟେକ ଦିନ ସମାଜର ଆମ ବର୍ଗର ଲୋକମାନଙ୍କର ସେବା କରିବା ପାଇଁ ଆସିଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପାତ୍ର ମହୋଦୟ। ତାଙ୍କୁ ମଧ୍ୟ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ମୋର ଡାହାଣରେ ପାର୍ଶ୍ୱରେ ବସିଛନ୍ତି ମୋର ଟିମ୍, ଦଳିତ ଆଦିବାସୀ ବିକାଶ ସଂସ୍ଥାନର କର୍ମକର୍ତ୍ତା, ଯେଉଁମାନେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ରାତି ଦିନ ଏକ କରିକି ମୋ ସହିତ କାର୍ଯ୍ୟ କରି ଆସୁଛନ୍ତି ଏବଂ ସମାଜର ପ୍ରତ୍ୟେକଟି ଅସୁବିଧା ସୁବିଧାରେ ଯେତେବେଳେ ଆମ ପାଖକୁ ଖବର ଆସେ ଦଳିତ ଆଦିବାସୀ ବିକାଶ ସଂସ୍ଥାନକୁ, ସେତେବେଳେ ସେମାନେ ତାଙ୍କର ନିଜର ଭୋକ ଶୋକ ଘର ଦ୍ୱାରକୁ ଛାଡ଼ି ମଧ୍ୟ ଏକାକାର ହେଇକି ଆମ ସହିତ ସବୁବେଳେ ଅଛନ୍ତି। ମାନ୍ୟ ମୋର ଜେନେରାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି ମାନ୍ୟ ପ୍ରହ୍ଲାଦ ମହାନ୍ତ ମହୋଦୟ ଏବଂ ଆମର ଟିମ୍ର ସଦସ୍ୟ ଏବଂ ତାଙ୍କୁ ଆମେ ଅବନୀ ଗ୍ରୁପ ବୋଲି କହୁଛୁ। ସେଇ ଅବନୀ ଗ୍ରୁପର ଆବାହକ ବଙ୍ଗାଳୀ ଚରଣ ନାୟକ ମହୋଦୟ। ଆମ ଗଣରେ ଅଛନ୍ତି ନିରାକର ପାତ୍ର ଏବଂ ବିଶେଷ କରି ଏ ସମାଜର ନାରୀର ସଶକ୍ତିକରଣ, ଜଣେ ନାରୀ ପ୍ରତ୍ୟେକ ଦିନ ତାର ଯୋଉ କର୍ମ ଥାଏ, ପରିବାରର କର୍ମ ଥାଏ, ସେ କର୍ମ ସୁଚାରୁ ରୂପେ ସମ୍ପାଦନ କରି ରାତି 4ଟାରେ ଉଠି ସମ୍ପୂର୍ଣ୍ଣ ଭାବରେ ତାର ନିତ୍ୟକର୍ମ ଏବଂ ତାର ପରିବାର ପ୍ରତି ଯେତିକି ଡେଡିକେସନ ଅଛି ସେତିକି ସମର୍ପଣ କରିସାରିଲା ପରେ ମଧ୍ୟ ଆପଣଙ୍କର ଭଳିଆ ଜଣେ ନାରୀ ଆଜି ଆଗକୁ ସମାଜ କାମ କରିବା ପାଇଁ ଆସିଛନ୍ତି ଏବଂ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛନ୍ତି। ମୋ ଟିମ୍ର ଅନ୍ୟତମ ସଦସ୍ୟ ଶ୍ରୀମତୀ ମନ୍ଦୋଦରୀ ପାତ୍ର, ତାଙ୍କୁ ସ୍ୱାଗତ କରୁଛି। ଏବଂ ଗୁରୁଜନମାନେ ବସିଛନ୍ତି, ମୁଁ ଆଉ ବେଶୀ ସମୟ ନେବି ନାହିଁ। ତାଙ୍କୁ ମଧ୍ୟ ଏ ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।